ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୁଁ ପୁଣି ଥରେ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖନ୍ତୁ ବା ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବହୁତ ଲେଟ୍ ହେଇସାରିଲାଣି ବ୍ଲଗ୍ ଷ୍ଟାର୍ଟ କଲାବେଳକୁ। ବର୍ତ୍ତମାନ ଆସି ଟାଇମ୍ ହେଇସାରିଲାଣି, 1:30 ହେଇସାରିଲାଣି। ମୁଁ ଆସିଥିଲି ଛାତ ଲୁଗାପଟା ଶୁଖେଇ ବି ଥିଲି, ତ ନେବା ତୋଳିକି ନେବା ପାଇଁ ଆସିଥିଲି ଯେ ସେ ଭଲରେ ଶୁଖିନି, କାହିଁକିନା ମୁଁ ଲେଟ୍କୁ ଏକା ସଫା କରିକି ଶୁଖେଇଲି। ତ ମୁଁ କହିଲି ଖରାରେ ରହିଲା ମାନେ କଲର୍ ଫେଡ଼୍ ହେଇଯିବ ଲୁଗା ଗୁଡ଼ା ସବୁ ଯାକ, ଡ୍ରେସ୍ ଗୁଡ଼ାକ ବହୁତ ସମୟ ଖରାରେ ରହିଲା ମାନେ। ତ ନେବା ପାଇଁ ଆସିଥିଲି, କିନ୍ତୁ ଭଲରେ ଶୁଖିନି। ଆଉ ଟିକେ ପରେ ଯାଇକି ଆସିବି। ସବୁ ସଫା କରିକି ପକାଇ ଦେଇଛି। ଆଉ ଆକ୍ଚୁଆଲି ମର୍ଣ୍ଣିଂରେ ଆଜି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା ବହୁତ ଲେଟ୍, କାମ ବି ବହୁତ ଥିଲା ଆଉ ସବୁକିଛି କଲାବେଳକୁ ଆଉ କରିପାରିଲିନି। ତ ଆଉ ରୋଷେଇବାସ ବି ଅଧା ଅଧି ପ୍ରାୟତଃ ସରି ଆସିଲାଣି। ଆଉ କଲରା ଆଳୁ ଭଜା କରି ରଖିଦେଇଛି। ଆଉ ଏଠି ସନ୍ତୁଳା ଦେଖିପାରୁଥିବେ, ଏଠି ସନ୍ତୁଳା କରି ରଖିଦେଇଛି। ତ ବର୍ତ୍ତମାନ ଯାଉଛି କରିବି ଇଏ ସିଝେଇକି ରଖିଛି ଏଠି ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ସିଝେଇ ରଖି ଯାଉଛି ଛଚିନ୍ଦ୍ରା ପିଠଉ କରିବି ବାସ୍। ଆଉ କଲରା ଆଳୁ ଭଜା ଆଉ ସନ୍ତୁଳା ହେଇଯାଇଛି। କଲରା ଆଳୁ ଭଜା ସକାଳୁ କରିଦେଇଥିଲି, ଏବେ ସନ୍ତୁଳା କରିବି ଆଉ କରିଦେଇଛି। ଆଉ ଯାଉଛି ପିଠଉ ଖାଲି କରିବି। ତ ଆଉ ଏଇଟା ପିଠଉ ବି ଅଧା ଅଳ୍ପ ରସୁଣ ମାତ୍ର ଛଡ଼େଇଥିଲି। ଆଉ ଯେ ପଳେଇଲି, ମୁଁ କହିଲି ମନେ ପଡ଼ିଗଲା, ମୁଁ ଲୁଗାଟା ପଡ଼ିଛି, ଯାଉଛି ଦେଖିବା, ଇଏ ତ ଶୁଖିନି। ରସୁଣ ଯାକ ଅଳ୍ପ ମାତ୍ର ଛଡ଼େଇକି ଦେଇଛି। ରସୁଣ ଆଗ ଛଡ଼େଇ ଦିଏ। ଛଚିନ୍ଦ୍ରା ପିଠଉଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକା। ଆଉ ମେନ୍ କଥା ହେଲା ତ କରିବା ପାଇଁ ଭାରି କଷ୍ଟ। ଗରମରେ ବସିକି କଲାବେଳକୁ ଖରାକୁ। ଆଉ ଯାଉଛି ଟିକେ ଫଟାଫଟ କରିଦିଏ, ବହୁତ ଲେଟ୍ ହେଲାଣି, ଆସିକି ଟାଇମ୍ 1:30 ହେଇସାରିଲାଣି। ପିଆଜ କାଟି ସାରିଲା ପରେ ମୁଁ ଟିକେ ଚାଉଳକୁ ଗଡ଼େଇ ଦେଉଛି। ତା ଦେହରେ ଗୋଡ଼ି ଥିଲା ତ ଟିକେ, ତ ଚାଉଳକୁ ଟିକେ ଗଡ଼େଇକି ଭଲ ଭଲ ଭାବରେ ଧୋଇଦେବି ତାକୁ ଟିକେ। ଚାଉଳକୁ ମୁଁ ଭଲ ଭାବରେ ଧୋଇଦେଲି। ତ ମୁଁ ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ଯେଉଁ ଚାଉଳ ଧୋଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଉଳ ସବୁ ଛାଣିକି କପ୍ରେ ଭର୍ତ୍ତି କରିଦେଲି। ଆଉ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି, ତ ସେ ପିଆଜକୁ ପକାଇଦେଲି। ଆଉ କଞ୍ଚା ଲଙ୍କା ଯେଉଁଟା ତା ଦେହରେ ପକାଇଦେଲି ଛିଡ଼େଇକି।
ଏବେ ମୁଁ ତାକୁ ପାଣି ଦେଇକି, ତାକୁ ବହୁତ ହେଇଗଲା, ଭର୍ତ୍ତି ହେଇଗଲା କପ୍ଟା ଏକଦମ। ତାକୁ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ମୁଁ ପିଠଉ ଏଠି କରିଦେଇଛି। ଆଉ କେତେ